ଦେଖ, ଭିକଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ହେ ସାର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସାର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସାର କେଡ଼େ ମାରାତ୍ମକ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, ଫୁଲ ଠାରୁ କଣ୍ଟା କେଡ଼େ ମାରାତ୍ମକ। ମୋର କହିବା କଥା ଦର୍ଶକ ବନ୍ଧୁ, ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ହଜି ତ ଗଲେଣି, କେବେ ବି ହେଲେନି ବିଲୟ। ତିନୋଟି କାରଣ ପାଇଁ ଲୋକମାନେ ଆପଣମାନଙ୍କ ପଛରେ ଅନେକ ଗୁଡ଼ିଏ କଥା କହିଥାନ୍ତି। ପ୍ରଥମେ, ଯେତେବେଳେ ଆପଣଙ୍କ ସମକକ୍ଷ ହେଇପାରନ୍ତିନି। ଦ୍ୱିତୀୟ, ଯେତେବେଳେ ଆପଣଙ୍କ ପାଖରେ ଯାହା ଥାଏ କିନ୍ତୁ ସେମାନଙ୍କ ପାଖରେ ନଥାଏ। ତୃତୀୟ, ଯେତେବେଳେ ଆପଣଙ୍କ ଜୀବନ ସହିତ ସେମାନେ ଲୋପ କରିବାକୁ ଚାହାନ୍ତି, ହେଲେ କରିପାରନ୍ତିନି। କାହିଁକି? ବାଦ ଛେଦ ଅହଙ୍କାର କଣ ପାଇଁ? ମାଟିର ମଣିଷ ଦିନେ ଏ ମାଟିରେ ମିଶିବା, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ଏ ମାଟିରେ ମିଶିବା, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ, କେହି ବଞ୍ଚିଯିବେ ନାହିଁ। ସେଇଥିପାଇଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ। ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ। ଏ ଦୁନିଆର ସବୁ ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟେ ପାଇଁ। ସେଇଦିନ ବୁଝିବ ଏ ମୂର୍ଖ ମଣିଷ, ଏ ଦୁନିଆଟା ହଉଛି ଘଡ଼ିଏ ଆଲୁଅ, ଘଡ଼ିଏ ଛାଇ। ତ ଏବେ ଯିବା ତ ଆପଣଙ୍କ ପାଇଁ ବହୁତ ସୁନ୍ଦର ଡାନ୍ସ ନେଇକି ଆସୁଛୁ। ସେଇ ଗୀତର ଡାନ୍ସ, ଆଇଟମ୍ ଗୀତର ଡାନ୍ସ। ସେ ଆଇଟମ୍ ଭିତରେ ଗୋଟେ ବଢିଆ ଗୀତ ଅଛି, ଦେଖ ନରମ ନରମ ନିଆଳି ଛେନା ହବ, କିନ୍ତୁ ତାକୁ ଗରମ ଗରମ ଖାଇବା ମନା। ହଁ, ତ ଗରମରେ ଜମା ଖାଇବେନି, ଥଣ୍ଡା ହେଲେ ଖାଇବେ। ଖାଲି ଗୋଟେ ଆଇଟମ୍ ଗୀତ ନୁହଁ, ଅନେକ ଗୁଡ଼ିଏ ଆଇଟମ୍ ଗୀତକୁ ନେଇ ରଖିଛୁ, ଓଡ଼ିଆ ଆଇଟମ୍ ରିମିକ୍ସ। ତ friends, let's come to you enjoy your program. ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଜୀବନ ମୋ ଥିଲା ସାଧା କାଗଜ, ଜୀବନ ମୋ ଥିଲା ସାଧା କାଗଜ, ରଙ୍ଗ ଭରିଦେଲ ମୋ ଜୀବନ ଆସି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭଲ ପାଏ ମୋ ଜୀବନଠୁ ବେଶୀ। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି? କାଇଁ, ଆଜି କଣ ହେଇଛି? ଏପଟେ ଭଲ ଅଛନ୍ତି, ଏପଟେ କିଏ ଭଲ ନାହାନ୍ତି? ଜମା ବି ଦୁଃଖ କରନ୍ତୁ ନାହିଁ, ହଁ କି ନାହିଁ? ସବୁବେଳେ ସ୍ମାଇଲ୍। ଭଲ ଅଛନ୍ତି ତ? ଓକେ, ଠିକ ଅଛି। ତ କିଛି କଥା ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସେଇ କଥା ତ ଆପଣମାନେ କିଛି ଜାଣିଛନ୍ତି ଏବଂ ଶୁଣିଛନ୍ତି ଏବଂ ନିଜ ଜେଜେବାପା ଜେଜେମାଙ୍କଠୁ ଜାଣିଛନ୍ତି କି ଯେ 80 ବର୍ଷ ତଳେ ପ୍ରେମ କେମିତି ହଉଥିଲା? I mean, ଯେତେବେଳେ ଆମ ଅଜା ଆଈଙ୍କ ପ୍ରେମ କଥା କହୁଛି, ଯେତେବେଳେ ଅଜା ଆଈଙ୍କ ପାଖକୁ ପ୍ରପୋଜ କରିବା ପାଇଁ ଯାଉଥିଲେ, ତ ପ୍ରଥମେ ହାତରେ କଣ ନେଇକି ଯାଉଥିଲେ? ସେଗୁଡ଼ା ନେଇ କଣ କରିବେ? ଶୁଣି ନାହାନ୍ତି ତାହେଲେ? ଆଚ୍ଛା ଛାଡ଼ନ୍ତୁ, 80 ବର୍ଷ ତଳର କଥା ଛାଡ଼ନ୍ତୁ। ତ ରିସେଣ୍ଟ ଯେତେବେଳେ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛନ୍ତି, ତ ପ୍ରଥମେ ହାତରେ କଣ ନେଇକି ଯାଉଛନ୍ତି? ଗୋଲାପ ଫୁଲ ନେଇକି ଯାଉଛନ୍ତି। କିନ୍ତୁ 80 ବର୍ଷ ତଳର ପ୍ରେମ ଟିକେ ନିଆରା ଥିଲା। ସେତେବେଳେ ଗୋଟେ ଅଲଗା ଜିନିଷ ନେଇକି ଯାଉଥିଲେ। ଜାଣିଛନ୍ତି ଜିନିଷ କଣ? କଣ? ଆଚ୍ଛା, ଜାଣିବାକୁ ଚାହୁଁଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ଗୋଟେ ଗୀତ ମାଧ୍ୟମରେ ଜାଣିବା। କିନ୍ତୁ ମୁଁ ଯୋଉ ଗୀତଟି ଗାଇବି, ସେଇ ଗୀତ ଅନୁସାରେ ଆପଣମାନେ ଓ ବୋଲି କହିବେ। ଓକେ, ଯିବା ଗୀତ। ଏ ପାନବାଲା ବାବୁ, ଏ ପାନବାଲା ବାବୁ, ଆରେ ବା, ପାନବାଲା ବାବୁ ଗୋଟେ ଢେର ଅଛନ୍ତି। ଏ।
କ'ଣ ହୁଏ? କ'ଣ ସାଙ୍ଗେ ସାଙ୍ଗେ ବାହାଘର? ନାଇଁ, ପ୍ରେମ ପରେ ଚୋରା ପିରତି ହୁଏ, ହଁ କି ନାଇଁ? ତ ସେତେବେଳେ, I mean 80 ବର୍ଷ ତଳର କଥା କହୁଛି, ସେତେବେଳେ ଚୋରା ପିରତି କରିବାକୁ ହେଲେ ସେମାନେ କୋଉ କୋଉ ଜାଗାକୁ ଯାଉଥିଲେ?
19, 20।
ପାହାଡ଼ ଜଙ୍ଗଲ। ସେତେବେଳେ ଓୟୋ ନଥିଲା। 80 ବର୍ଷ ତଳେ ଓୟୋ ଥିଲା?
18, 19, 20।
ନାଇଁ, ସେମାନଙ୍କର ପ୍ଲେସ୍ ଟିକେ ନିଆରା ଥିଲା। ଦିଟା ଜାଗାକୁ ବହୁତ ପସନ୍ଦ କରୁଥିଲେ ସେମାନେ। କ'ଣ କ'ଣ?
18, 19, 20, ତିନିଟା।
କ'ଣ?
ସେଇଟା ପରା।
Yes. ଗୋଟେ ହଉଛି ନଦୀ କୂଳ, ନହେଲେ କିଆ ବୁଦା ମୂଳ। ତ ସେ ନଦୀ କୂଳେ ବା କିଆ ବୁଦା ମୂଳେ କେମିତି ଚୋରା ପିରତି କରୁଥିଲେ, ସେଟା ଆଉ ଗୋଟେ ଗୀତ ଯିବା, ଓକେ?
କୋଉଟା ଆମର?
ଆରେ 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 ଆରେ, କିନା ଉଡ଼ିଗଲା ମଣି, କିନା ଉଡ଼ିଗଲା ପାଣି, କିଆ ବୁଦା ମୂଳେ ହାଇଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ପ୍ରେମ ସରିଲା, ଚୋରା ପିରତି ସରିଗଲା, ତାପରେ କ'ଣ ହବ? ବାହାଘର ଆଉ କ'ଣ? କିନ୍ତୁ ଏବେ ଯେତେବେଳେ, ଏବେକା କଥା କହୁଛି, ରିସେଣ୍ଟ ପ୍ରେମ ଯେତେବେଳେ ହଉଛି ତ ଡେଟିଂରେ ପ୍ରେମିକା ସହିତ ଯାଉଛନ୍ତି, ହଁ କି ନାହିଁ? ତ ଆପଣମାନଙ୍କର ପ୍ରେମିକା ଅଛି ତ? ତ କୁଆଡ଼େ ଆପଣ ଅଛନ୍ତି ରେଡି? ତ ପ୍ରେମିକାକୁ ନେଇକି କୁଆଡ଼େ ବୁଲେଇ ଯାଇଛନ୍ତି? ଯାଇନାହାନ୍ତି? ଯଦି ଯାଇନାହାନ୍ତି, ଚାଲନ୍ତୁ ଏବେ ଯିବା। କୋଉଠିକି? ଗୋଟେ ସ୍ପେଶାଲ ଜାଗା ଅଛି, କହିବି କୋଉ ଜାଗା? ଚାଲନ୍ତୁ ନା, ଖପରା ଖୋଲ ଯିବା। ଯିବା, ନିଶ୍ଚିତ ଭାବେ ଯିବା। ଖାଲି ମୁଁ ନୁହେଁ, ଆପଣମାନଙ୍କ ସହିତ ଆମର ଡାନ୍ସର ମାନେ ଆସିବେ ସେଇ ଗୀତର ଡାନ୍ସ ନେଇ, ବୁଲେଇ ନେବି ତତେ ଖପରା ଖୋଲ। ତ friends, let's come to you enjoy your